ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଏଥର ବହି ଦେଖି ଦେଇ ହେବ ସିବିଏସ୍ଇ ପରୀକ୍ଷା। ଦର୍ଶକ ବନ୍ଧୁ, ଓପନ ବୁକ୍ ଏକ୍ଜାମ ହେବ, ସେ ପୁଣି 2026-27 ପାଇଁ। 2026-27 ଶିକ୍ଷାବର୍ଷରୁ ସିବିଏସ୍ଇ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଓପନ ବୁକ୍ ଏକ୍ଜାମ ଆରମ୍ଭ ହେବାକୁ ଯାଉଛି। ତେବେ ସିବିଏସ୍ଇ ଗତ ବର୍ଷ ପ୍ରକାଶିତ ନୂତନ ପାଠ୍ୟକ୍ରମ ଢାଞ୍ଚା ସହିତ ସମନ୍ୱୟ ରଖି ଏହା କରିବା ପାଇଁ ଚିନ୍ତା କରୁଛି। ବୋର୍ଡ ମନୋନୀତ ସ୍କୁଲଗୁଡ଼ିକରେ ପାଇଲଟ୍ ପ୍ରୋଜେକ୍ଟ ଭାବରେ ଓପନ ବୁକ୍ ଏକ୍ଜାମର ପ୍ରସ୍ତାବ ଦେଇଛି ଏବଂ ପାଇଲଟ୍ ପ୍ରୋଜେକ୍ଟ ଯାହାକି ଚଳିତ ବର୍ଷ ନଭେମ୍ବର ଡିସେମ୍ବର ହେବାକୁ ସ୍ଥିର ରହିଛି। ଏବଂ ଏହି ପରୀକ୍ଷାର ଉଦ୍ଦେଶ୍ୟ ହେଲା ସମସ୍ୟାର ସମାଧାନ କରିବା, ବାସ୍ତବ ଜୀବନରେ ଜ୍ଞାନର ପ୍ରୟୋଗକୁ ପ୍ରୋତ୍ସାହିତ କରିବା। ଓପନ ବୁକ୍ ପରୀକ୍ଷା ଛାତ୍ରମାନଙ୍କର ପରୀକ୍ଷା ଚାପ ହ୍ରାସ କରିବ, ଏହି ଲକ୍ଷ୍ୟ ରହୁଛି। ଆଉ ଏହି ପରୀକ୍ଷା ସମସ୍ତ ବିଦ୍ୟାଳୟ ପାଇଁ ବାଧ୍ୟତାମୂଳକ ନୁହେଁ। ବିଦ୍ୟାଳୟଗୁଡ଼ିକ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ ଏହାକୁ ଗ୍ରହଣ କରିପାରିବେ। ଜୁନ୍ ସୁଦ୍ଧା ଓପନ ବୁକ୍ exam pilot project design ଏବଂ ବିକାଶକୁ ଚୂଡ଼ାନ୍ତ କରିବା ପାଇଁ ଯୋଜନା କରାଯାଇଛି। ତେବେ ଓପନ ବୁକ୍ ଏକ୍ଜାମ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଭଳି ମୁଖ୍ୟ ବିଷୟଗୁଡ଼ିକରେ ପରିଚାଳିତ ହେବ। ପ୍ରତି ଟର୍ମରେ ତିନୋଟି ପେନ୍ ପେପର ପରୀକ୍ଷାର ଅଂଶ ହେବ ଏବଂ ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ, ନୋଟ୍ସ, ଅନ୍ୟାନ୍ୟ ଅନୁମୋଦିତ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରିବେ। 2023 ଡିସେମ୍ବରରେ ଏକ ପାଇଲଟ ଅଧ୍ୟୟନ ଏହାର କରାଯାଇଥିଲା, ଯେଉଁଥିରେ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଓପନ ବୁକ୍ ଏକ୍ଜାମ ପରୀକ୍ଷା କରାଯାଇଥିଲା ଏବଂ ଛାତ୍ରମାନଙ୍କର ସ୍କୋର 12%ରୁ 47% ମଧ୍ୟରେ ରହିଥିଲା। ଆଉ ଦେଖିବେ, ଏ ପଦକ୍ଷେପ ଏନ୍ଇପି 2020 ଏବଂ ଏନ୍ସିଏଫ୍ଏସ୍ସି 2023 ସହିତ ସମ୍ପୃକ୍ତ, ଯାହା ଦକ୍ଷତା ଆଧାରିତ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହନ ଦେଇଥାଏ। ତେଣୁକରି ଏହାର ପାଇଲଟ ପ୍ରୋଜେକ୍ଟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଏବଂ ବଡ଼ କଥା ହେଉଛି, 2026-27 ଶିକ୍ଷାବର୍ଷ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସିବିଏସ୍ଇ ପକ୍ଷରୁ ଏଥର ଓପନ ବୁକ୍ ଏକ୍ଜାମ ଆରମ୍ଭ ହେବାକୁ ଯାଉଛି। ସିବିଏସ୍ଇ ଗତ ବର୍ଷ ପ୍ରକାଶିତ ପାଠ୍ୟକ୍ରମ ଢାଞ୍ଚା ସହିତ ସମନ୍ୱୟ ରଖି ଏଭଳି କରିବା ପାଇଁ ଚିନ୍ତା କରୁଛି ଏବଂ ବୋର୍ଡ ମନୋନୀତ ସ୍କୁଲଗୁଡ଼ିକରେ ପାଇଲଟ୍ ଭାବରେ ଖୋଲା ପୁସ୍ତକ ପରୀକ୍ଷାର ପ୍ରସ୍ତାବ ଦେଇଛି ଏବଂ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ମଧ୍ୟ ଏହା ବାଧ୍ୟତାମୂଳକ ନୁହେଁ। ଯେଉଁ ବିଦ୍ୟାଳୟ ଚାହିଁବେ ଏହାକୁ ମଧ୍ୟ କରିନପାରିବେ, ଯାହା ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ହେବାକୁ ସ୍ଥିର କରାଯାଇଛି। ଉଦ୍ଦେଶ୍ୟ ହେଲା ସମସ୍ୟାର ସମାଧାନ କରିବା, ବାସ୍ତବ ଜୀବନରେ ଜ୍ଞାନର ପ୍ରୟୋଗକୁ ପ୍ରୋତ୍ସାହିତ କରିବା ଏବଂ ଓପନ ବୁକ୍ ପରୀକ୍ଷା ଛାତ୍ରମାନଙ୍କର ପରୀକ୍ଷା ଚାପ ହ୍ରାସ କରିବ। ଏ ପରୀକ୍ଷା ସମସ୍ତ ବିଦ୍ୟାଳୟ ପାଇଁ ବାଧ୍ୟତାମୂଳକ ନୁହେଁ। ବିଦ୍ୟାଳୟଗୁଡ଼ିକ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ ଏହାକୁ ଗ୍ରହଣ କରିପାରିବେ। ଜୁନ୍ ସୁଦ୍ଧା ଓପନ ବୁକ୍ exam pilot ପ୍ରୋଜେକ୍ଟର ଡିଜାଇନ୍ ଏବଂ ବିକାଶକୁ ଚୂଡ଼ାନ୍ତ କରିବାକୁ ଯୋଜନା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ସିଦ୍ଧାର୍ଥ ରାଉତ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ସିବିଏସ୍ଇର ଇଏ ଯେଉଁ ପଦକ୍ଷେପ, ୟାକୁ ଆପଣ କେମିତି ଦେଖନ୍ତି? ଓପନ ବୁକ୍ exam pilot project ଭାବରେ ମଧ୍ୟ ଏହା ଖୁବ୍ ଶୀଘ୍ର ଆରମ୍ଭ ହେଉଛି ଜୁନ୍ରୁ, ୟାକୁ ଆପଣ କେମିତି ଦେଖନ୍ତି?
ଏଇଟା ଗୋଟେ ଭଲ ଏକ୍ସପେରିମେଣ୍ଟ ଆରମ୍ଭ ହେଇଛି। ଆକ୍ଚୁଆଲି ଦେଖନ୍ତୁ, ଆପଣ ଦୂରଦୃଷ୍ଟିରେ ଆମେ ରଖିବା, ଯେତେବେଳେ ଆଗରୁ ଆମ ପାଖରେ ସବୁ ଇଣ୍ଟରନେଟର ଜିନିଷ ନଥିଲା, ତ ଆମେ ଯଦି ସବୁ ଜିନିଷକୁ ପ୍ରାକ୍ଟିସ ନ କରୁଥିଲୁ ତ ଆମେ ଆପ୍ଲିକେସନ କରିପାରୁନଥିଲୁ। ଜଣେ କାଲି ଇଞ୍ଜିନିୟର ବନିବ ତ ତାକୁ ତାର ପୁରା ଥିଓରିଟା ତାର ମନେ ରଖିବାର ଥିଲା, ନହେଲେ ସେ କାମ ଆପ୍ଲାଏ କରିପାରିବନି। ଡକ୍ଟର ସେ ସବୁ ଜିନିଷ ଜାଣିଥିବା ଦରକାର, ନହେଲେ ସେ ଆପ୍ଲିକେସନ କରିପାରିବନି। ଆଜି ଆଉ ସେସବୁ ଜିନିଷ ଦରକାର ନାହିଁ। ସବୁ ଜିନିଷ ଆପଣଙ୍କୁ ଇଣ୍ଟରନେଟରେ ମିଳିବ। ବଟ୍ ଆପଣ ଜାଣିବା ଦରକାର ଯେ ଆପଣ କ'ଣ ଖୋଜୁଛନ୍ତି ଆଉ ସେଟା କୋଉଠି ମିଳିବ। ଏଇ ଦିଟା ଜିନିଷ ଆପଣ ଜାଣିପାରିବେ, ତାହେଲେ ପ୍ରଶ୍ନର ଉତ୍ତର ଆପଣ କରିପାରିବେ ଆଉ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଆପ୍ଲିକେସନ ସ୍କିଲ୍ ବଢ଼େଇବା ପାଇଁ ଏଇଟା ଗୋଟେ ଭଲ ପ୍ରାକ୍ଟିସ ଆରମ୍ଭ ହେବ ଛୋଟ କ୍ଲାସ୍ ପିଲାଙ୍କଠୁ। ଆଉ ମୋତେ ଲାଗୁଛି ବହୁତ ଜଲ୍ଦି ଓପନ ବୁକ୍ ଟେଷ୍ଟ ତ ବୋର୍ଡ ପରୀକ୍ଷାରେ ବି, ଇଭେନ୍ ସବୁ ଏଣ୍ଟ୍ରାନ୍ସ ଏକ୍ଜାମରେ ବି ଆପ୍ଲାଏ କରିଦେବା କଥା, କାହିଁକିନା ଆମେ ଆପ୍ଲିକେସନ ସ୍କିଲ୍ ବଢ଼େଇବା ପାଇଁ ଚାହୁଁଛୁ, ନା କି ମୁଖସ୍ଥ ରଟ୍ ଲର୍ଣ୍ଣିଂକୁ ଆମେ ପ୍ରମୋଟ କରୁଛନ୍ତି। ତ ମୋତେ ଲାଗୁଛି ଏଇଟା ବହୁତ ହି ଭଲ ଷ୍ଟେପ୍।
କିନ୍ତୁ ସାର୍, କୁହାଯାଉଛି କି ଓପନ ବୁକ୍ ଏକ୍ଜାମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଯେଉଁ ପରୀକ୍ଷା ଚାପ ରହୁଛି, ସେଇଟା ମଧ୍ୟ କୋଉଠି ନା କୋଉଠି ଟିକେ ସାର୍ ହ୍ରାସ ପାଇବ।
ୟେସ୍, ନିଶ୍ଚୟ କମିବ। ଦେଖନ୍ତୁ, ଆମକୁ ମୁଖସ୍ଥ ଯୋଉ ସିଷ୍ଟମଟା ଭୁଲିବାକୁ ପଡିବ। ଆମେ ମନେ କିଛି ରଖିବା, ଆମେ ରଖିବାନି, ବଟ୍ ଆମେ ଜାଣିବା ଏଇ ଯୋଉ ଟପିକଟା କ୍ୱେଶ୍ଚିନ୍ଟା ଆସୁଛି ସେଟା କୋଉ ଟପିକର, କୋଉ ଆପ୍ଲିକେସନ ଏଥିରେ ଲାଗିବ, କୋଉ ଥିଓରି ଆପ୍ଲାଏ ହବ, କୋଉ ଫର୍ମୁଲା ଆପ୍ଲାଏ ହବ। ଦେଖନ୍ତୁ, ଆମକୁ ଆଗରୁ ଆମେ ପଣିକିଆ ଶିଖୁଥିଲୁ। ଆଜି ଦିନରେ ଆମେ 7ରେ 8 ଗୁଣିବାକୁ ହେଲେ ବି ଆମେ ପଣିକିଆ ନ କରିକି ଆମେ କାଲକୁଲେଟର ଗୋଟେ ମିନିଟରେ କରିଦଉଛନ୍ତି, ସଲ୍ଭ କରିଦଉଛନ୍ତି। ଆଟଲିଷ୍ଟ ସେତିକି ତ ମାଇଣ୍ଡରେ ଆମେ ଫ୍ରି ହେଇଗଲୁ। ଆର କିଛି ରିକ୍ୱାରମେଣ୍ଟ ନାହିଁ ଯେ ସବୁ ଜିନିଷ ମୁଖସ୍ଥ କରିଥିବ। ହଁ।
କିନ୍ତୁ ସାର୍, ଆଉ ଗୋଟେ କଥା ହେଉଛି, କ୍ରାଇଟେରିଆ ସାର୍ ସବୁ କ'ଣ ରହୁଛି? ଏବଂ କୁହାଯାଉଛି କି ସବୁ ବିଦ୍ୟାଳୟ ଏହି ଓପନ ବୁକ୍ ଏକ୍ଜାମ କରିବା ସେମିତି କିଛି ବାଧ୍ୟତାମୂଳକ ନୁହେଁ, ଯେଉଁ ସ୍କୁଲ ଚାହିଁବ ୟାକୁ ମଧ୍ୟ ବାତିଲ କରିପାରିବ।
ମାନେ ଆକ୍ଚୁଆଲି କଣ କି, ଆ ପାଇଁ ବହୁତ ମାନେ ରୁଲ୍ସ ରେଗୁଲେସନ ଆଣିବା ପାଇଁ ପଡିବ। ଯୋଉ ଓପନ ବୁକ୍ ଟେଷ୍ଟରେ କୋଉ ବହି ରହିବ, କୋଉ ବହି ରହିବନି। ତାପରେ ବହୁତ ଜାଗାରେ କଣ କି କ୍ୱେଶ୍ଚନ କେମିତି ହେବା ଦରକାର, ସେଟା ଓପନ ବହି ଥିଲେ ବି ସେଟା ଗୋଟେ ଏମିତିଆ ହେଇଥିବ ଯେ କ୍ରିଏଟିଭ ଟାଇପର ହେଇଥିବ କି ଡାଇରେକ୍ଟଲି ସେ କ୍ୱେଶ୍ଚନ କୋଉଠି ନଥିବ। ତ ଏଭଳିଆ ଜିନିଷ ପାଇଁ ବୋଧେ ଏକ୍ସପେରିମେଣ୍ଟ କରୁଛନ୍ତି। ବର୍ଷ 2 ବର୍ଷ ଲାଗିବ ଯଦି ଆପ୍ଲାଏ କରିବେ ପୁରା, ବର୍ଷ 2 ବର୍ଷ ଲାଗିବ ନା।
ଆଜ୍ଞା, ଧନ୍ୟବାଦ। ସିଦ୍ଧାର୍ଥ ରାଉତ, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ କ୍ଷେତ୍ରରେ ସିବିଏସ୍ଇ ପକ୍ଷରୁ ଏ ଯେଉଁ ପାଟର୍ନ ଆସୁଛି ବା ଓପନ ବୁକ୍ ଏକ୍ଜାମ ପାଇଁ ଚିନ୍ତା କରାଯାଉଛି, ଖୁବ୍ ଶୀଘ୍ର ନଭେମ୍ବର ଡିସେମ୍ବରରୁ ଏହାର ପାଇଲଟ୍ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଯିବ। 2023ରେ ଆମେ ଯଦି ଦେଖିବା, ଏହାର ଗୋଟିଏ ପାଇଲଟ୍ ଅଧ୍ୟୟନ ମଧ୍ୟ କରାଯାଇଥିଲା, ମୋଟାମୋଟି ସକ୍ସେସ୍ ମିଳିଥିଲା। ତେଣୁକରି ଏସବୁକୁ ଆଖି ଆଗରେ ରଖି ସିବିଏସ୍ଇ ବୋର୍ଡ ପକ୍ଷରୁ ପୁଣି ଥରେ ଚିନ୍ତା କରାଯାଇଛି ଓପନ ବୁକ୍ ଏକ୍ଜାମ ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।